ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଅନ୍ତ ଘଟିଲା। ଶେଷରେ ବର୍ଷା ସିଂ ବରିହା ହେଲେ ପ୍ରାର୍ଥୀ। ବହୁ ଚର୍ଚ୍ଚିତ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଟିକେଟ ନେଇ ଅନ୍ତ ଘଟିଲା। ଶେଷରେ ବିଧାୟିକା ବର୍ଷା ସିଂ ବରିହା ହେଲେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥୀ। ଦୀର୍ଘ ଦିନ ଧରି ଟିକେଟ ନେଇ ଚାଲିଥିବା ଚର୍ଚ୍ଚା, ଲମ୍ବା ଲାଇନ ଲାଗିଥିବା ନେଇ ଚର୍ଚ୍ଚିତ ଥିଲା ପଦ୍ମପୁର ବିଧାନସଭା ଆସନ। କିଏ ବର୍ଷା ପାଇଁ ଚର୍ଚ୍ଚା ତ କିଏ ସ୍ବର୍ଗତ ମହେନ୍ଦ୍ର ବଢ଼େଇଙ୍କ ଧର୍ମପତ୍ନୀ ପଣ୍ୟାଗାର ନିଗମ ଅଧ୍ୟକ୍ଷା ମଞ୍ଜୁଶ୍ରୀ ବଢ଼େଇ, ଆଉ କିଏ ପୂର୍ବତନ NAC chairman ପ୍ରିତମ ମେହେର। ଆଉ ବେଳେ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦ୍ମପୁରରେ ନିର୍ବାଚନରେ ହେବେ ଅବତୀର୍ଣ୍ଣ। ଶେଷରେ ଅନ୍ତ ଘଟିଲା, ବିଧାୟିକା ବର୍ଷା ସିଂ ବରିହା ହେଲେ ବିଧାୟିକା ପ୍ରାର୍ଥୀ। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।
ବିଜେଡ଼ିର ପଞ୍ଚମ ତାଲିକା ଘୋଷଣା ହେଇଛେ, ପ୍ରଥମ ପ୍ରତିକ୍ରିୟା କାଣା ରହିବ?
ଫର୍ଷ୍ଟ ତ ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହିମି କି ସେ ଫେର୍ ଥରେ ତାଙ୍କର ଆଶୀର୍ବାଦ ମୋର ଉପରେ କରିଛନ୍। ଆଉ ପଦ୍ମପୁରରେ ଯେତେ ବିକାଶ ହେଇଛେ ବର୍ଷେ ଭିତରେ, ଏବେ ଆହୁରି 5 ବର୍ଷରେ ଆହୁରି ଆହୁରି ବିକାଶ ହେବା। ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି କି ସେ ମୋର ଉପରେ ପୁନଃ ଆସ୍ଥା ପ୍ରକଟ କରିଛନ୍ ଆଉ ନିଶ୍ଚିତ ଭାବେ ମୁଇଁ ସେଇ ବିଜୟକେ ଆଗକେ ନେଇକିନା ଯିବି।
ବାଇ ଇଲେକ୍ସନରେ ଗୋଟେ ବର୍ଷା ସିଂ ବରିହାର ଗୋଟେ ପ୍ରଚାର ପ୍ରସାର, ଲୋକଙ୍କର ମାନେ ମନ ଭିତରେ ଗୋଟେ ବିଶ୍ୱାସ ଜମିଥିଲା। ଏବେ ସାଧାରଣ ନିର୍ବାଚନରେ କାଣା ମୁଦ୍ଦା ନେଇକରି ଆପଣ ଯିବେ?
ଦେଖୁନ୍, ବାଇ ଇଲେକ୍ସନରେ ବି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନାଭିମୁଖ ଯୋଜନା ମାନକେ ନେଇକିନା ଲୋକମାନଙ୍କର ପାଖେ ପହଞ୍ଚିଥିଲୁ ଓ ଲୋକମାନେ ସେଇଟା ବିଶ୍ୱାସ ବି କରିଥିଲେ। ଏବେ ବି ଆମେ ଲୋକମାନଙ୍କର ପାଖେ ସେହି ମୁଦ୍ଦା ଏକା ନେଇକିନା ଯିମୁ। ଆମର ଚାଷୀମାନଙ୍କ ଲାଗି ହେଇଗଲା ୟା ମା ମାନଙ୍କ ସଶକ୍ତିକରଣ ହେଇଗଲା ୟା ଆମର ୟଙ୍ଗ ଜେନେରେସନ ମାନେ ଏବେ ବହୁତ ଆମର ସ୍କିଲ୍ ଡେଭଲପମେଣ୍ଟ ହେବା, ଆମର ୟୁଥ୍ ମାନଙ୍କ ଲାଗି ବହୁତ କିଛି ପ୍ରୋଗ୍ରାମ ମାନେ ଅଛି ଯେନ୍ଟା ଆମେ ନେଇକିନା ଆମ ସାଧାରଣ ଜନତା ପାଖକେ ଯିମୁ ଓ ତାଙ୍କର ଆଶୀର୍ବାଦରେ ଏକା ଆମେ ବିଜୟୀ ହେମୁ।
ପଦ୍ମପୁରରେ ଦୁଇଟା ମୁଖ୍ୟ ଦାବି ଅଛି ଏବେ, ଜିଲ୍ଲା ଇସ୍ୟୁ ଆଉ ଚାଷୀମାନଙ୍କର ଗୋଟେ ମୁଖ୍ୟ ସମସ୍ୟା। ଏଇଟା କେନ୍ତା ହିସାବରେ ଆପଣ ଯେତେବେଳେ ଭୋଟ ପ୍ରଚାରରେ ଯିବେ, ଆପଣ କାଣା ଲୋକମାନଙ୍କୁ କହିବେ?
ପଦ୍ମପୁର ଜିଲ୍ଲାର ସେଟା ଆପଣମାନେ ବି ଜାଣିଛନ୍, ଏବେ ହାଇକୋର୍ଟରେ ଷ୍ଟେ ଅର୍ଡର ଅଛି। ଏବେ ଆମର ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ଆଡଭୋକେଟ୍ ହାୟର କରାହେଇଛେ, ସେମାନେ ବି ସେ ଜାଗାରେ ଲଢୁଛନ୍ କେନ୍ତା କରି ବହୁତ ଜଲ୍ଦି ଜିଲ୍ଲା ଘୋଷଣା କରାଯିବ, ସେଟା ଆମମାନଙ୍କ ପ୍ରଚେଷ୍ଟା ରହବା। ଆଉ ଚାଷୀମାନଙ୍କ ଲାଗି କେନ୍ତା କରି ଜଳସେଚନର ଏବେ ଆପଣମାନେ ଜାଣିଥିବେ ମହୁଲପାଲିରେ ଗୋଟେ ୱାଟର ରିଜର୍ଭର ବନୁଛି, ଯେଥିରେ ଆମର ପଦ୍ମପୁରରେ ପିଇବା ପାଣି ସାଙ୍ଗେ ସାଙ୍ଗେ ଚାଷୀମାନେ ବି ବହୁତ ଉପକୃତ ହେଇପାରିବେ। ଆଉ ଏବେ ମାଣ୍ଡିଆଢିପାରେ 104 କୋଟି ଟଙ୍କାର ପ୍ରୋଜେକ୍ଟର ଗୋଟେ ସାଙ୍କସନ୍ ହେଇଛେ, ଯେନ୍ଟା ବହୁତ ଜଲ୍ଦି କାମ ଷ୍ଟାର୍ଟ ହେବା। ଏଥିରେ ବି ଆମର ପାଇକମାଲ ଓ ଝାରବନ୍ଧର ଚାଷୀମାନେ ବହୁତ ଉପକୃତ।